ସମସ୍ତଙ୍କୁ ନମସ୍କାର। ମୁଁ ଅଛି ଗଞ୍ଜାମ ଜିଲ୍ଲାର ପଞ୍ଚଭୂତି ଗ୍ରାମରେ, ଯେଉଁ ଗ୍ରାମରେ କି ଜଣେ ଭାଇ ଗୋପାଳନ କରି ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ତାଙ୍କର ପରିବାର ପୋଷଣ କରନ୍ତି। ସେ ଭାଇ ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଏଇ ବିଲମାଳେ ପାଇଥିଲି, ଯେଉଁଠିକି ସେମାନେ ଗାଈ ଚରେଇ ଏବଂ ରାତି ହେଲେ ସେ କେମିତି କ'ଣ ରଖନ୍ତି ଗୁହାଳେ। ସେ ଭାଇ ଅଛନ୍ତି ମୋ ପାଖରେ, ତାଙ୍କୁ ପଚାରି ବୁଝିବା କେମିତି ସେ।
ହଁ, ମୋ ନାଁ କୈଳାସ ଗୌଡ଼।
ଆଜ୍ଞା।
ପଞ୍ଚୁଭୂତି ଗାଁ। ଜଗନ୍ନାଥ ପ୍ରସାଦ ବ୍ଲକ।
ଏଇ 12 ଘଣ୍ଟା ଖରାରେ ଏ ଗାଈ ଗୋରୁ ଧରିକି ଆପଣ ବୁଲୁଛନ୍ତି?
ଆଉ ଆମର ତ ଜୀବିକା ଏଇଟା, ଆ ଦ୍ୱାରା ଚଳୁଛୁ ଆମେ ସଦାବେଳେ। ୟାକୁ ଖତ ଟିକେ ବିକୁଛୁ, କ୍ଷୀର ଟିକେ ବିକୁଛୁ, ଏମିତି କରି ଆମେ ଚଳୁଛୁ। ଆଜିକି 30-35 ବର୍ଷ ହେଲା ମୋର ଜୀବିକା ବିଦ୍ୟା।
ଆପଣଙ୍କୁ ସରକାରୀ ସୁବିଧା କିଛି ମିଳିଲାନି?
କିଛି ନାହିଁ, ଖାଲି ମାତ୍ର 5 କେଜି ଚାଉଳ ମିଳୁଛି। ଗୋଟେ ସାଧାରଣ ଗୁହାଳଟେ ହେଲେ ସରକାର ଦଉନାହାନ୍ତି କି କୋଉ ଅଫିସର ଦଉନି, କେହି ଦଉନାହାନ୍ତି ଗୁହାଳ।
ଆଗାମୀ ଦିନରେ ନବୀନ ବାବୁ କହିଥିଲେ ଯେ ସମସ୍ତଙ୍କୁ ଆଦର୍ଶ ଗୁହାଳ ଦିଆହେଇଛି।
କାହିଁ କହିଥିଲେ ସିନା, ଆମକୁ ତ ମିଳୁନି ଆଉ।
ଏବେ ମୋହନ ସରକାର ବି କିଛି ଆପଣଙ୍କ କଥା ଶୁଣୁନାହାନ୍ତି?
କିଛି ନାହିଁ, କେଉଁ ନେତା ଶୁଣିବାର ନାହିଁ କି ସରକାର ଶୁଣିବାର ନାହିଁ, କିଏ ଶୁଣିବାର ନାହିଁ, ଆମ କଥା କିଏ ବୁଝିବାର ନାହିଁ।
ଏଇ ଯୋଉ ଗାଈ ଗୋରୁ ଏତେ ରଖିଛନ୍ତି, କେମିତି କ'ଣ ପାଳୁଛନ୍ତି?
ଏଡ଼େ ଏଡ଼େ ଖୁଣ୍ଟି କେନା ମେଢ଼ା ଏମିତି ପୋତିକି ଗୁହାଳ କରୁଛି ଆଉ।
ସକାଳେ ଏମାନଙ୍କୁ କ'ଣ ଖାଇବାକୁ ଦିଅନ୍ତି?
ସକାଳୁ ପେଜ ତୋରାଣି ଟିକେ ଦଉଛୁ, କୁଣ୍ଡା ପାଣି ଟିକେ ଦଉଛି ଆଉ।
ଏମିତି ଏମାନେ କେତେ ଘଣ୍ଟା ଏମିତି ବୁଲିବେ?
ହଁ, ଏକାଥରେ 6ଟା ପର୍ଯ୍ୟନ୍ତ ଆଉ।
6ଟା ସନ୍ଧ୍ୟା ହେଲେ ଯାଇକି
8ଟାରୁ ଫିଟା ହଉଛି, 6ଟା ପର୍ଯ୍ୟନ୍ତ ବୁଲୁଛନ୍ତି ଆଉ।
ଆପଣ ଆଉ ଦ୍ୱିପହରେ କ'ଣ ଖାଇବେ?
ହଁ, କୋଉଦିନ ଭୁଜା ଯୋଡ଼େ, କୋଉଦିନ କ'ଣ ନେଇ ଖାଉଛି ଆଉ।
ସକାଳୁ କ'ଣ ଖାଇକି ଆସିଛନ୍ତି?
ହଁ, ଭାତ ତରକାରୀ ଏମିତି ହେଇଥିଲା, ଖାଇକି ଆସିଛି ଆଉ।
ଭାତ ଖାଇକି ଆସିଛନ୍ତି।
ହଁ।
ଦିନ ସାରା ଏ ଗାଈମାନଙ୍କ ସାଙ୍ଗରେ ରହିବେ।
ହଁ, ଦିନ ସାରା ତାଙ୍କ ପଛରେ।
ଏଇ ଯୋଉ ଏତେ ଅଧିକ ଖରା ହଉଛି, ଖରାରେ ଆଶ୍ରୟ କୋଉଠି ନିଅନ୍ତି?
ଆଉ ଏମିତି ବୁଲି ଚରିବେ, କୋଉ ଛାଇରେ କିଏ ରହିଲା, କିଏ ନ ରହିଲା, ଏମିତି ବୁଲି ଚଳିଲେ ଆଉ।
ଏ ଗାଈମାନଙ୍କର ପାଣି ପିଇବା ପାଇଁ କିଛି ଗୋଟେ ଆଶ୍ରୟସ୍ଥଳ ଅଛି?
ହଁ, ବନ୍ଧ ଗାଡ଼ିଆ ଏମିତି ଦେଖି ମେଣ୍ଢା ହଉଛି ଆଉ।
ଆଉ ବହୁତ ଦୂରରେ ବି ସେଗୁଡ଼ା।
ହଁ।
ତ ଖରାରେ ଯୋଉଠି ପଡ଼ିଲା ସେଇଠି ବନ୍ଧରେ ପାଣି ଦିଅନ୍ତି। କିନ୍ତୁ ସରକାରୀ ସୁବିଧା କୌଣସି ନାହିଁ?
ନାଇଁ। ସରକାରୀ ସୁବିଧା ଆମକୁ କିଛି ମିଳୁନି, ଖାଲି 5 କିଲୋ ଚାଉଳ।
ତା ଛଡ଼ା ଆଉ କିଛି ମିଳେନି?
ନାଇଁ, କିଛି ନାହିଁ।
କେତେ ପରିବାର ଆପଣ?
ହଁ, ଆମର ହଉଛୁ 5-6 ଜଣ।
5-6 ଜଣ ପରିବାରକୁ ଆପଣ ଏଇ ଗାଈ
ହଁ, ଗାଈ ଧରିକି ଚଳୁଛି ଆଉ।
ଗାଈ ଚରେଇକି ହିଁ ପୋଷନ୍ତି।
ଏରା ଆଗରୁ ପରମ୍ପରା ଆମ ଜେଜେବାପା ବାପା ଅମଳରୁ ଚାଲିଛି ଏମିତି ଆଉ।
ସେ ଗୁହାଳ, ଯେଉଁ ଗୁହାଳେ ଏଇ ଯେଉଁ ଗୋମାତା ମାନେ ଆଶ୍ରୟ ନିଅନ୍ତି, ଦେଖନ୍ତୁ ଏବେ ବି ଯେଉଁ ତାଳ ବରଡ଼ା ଖଜୁରୀ, ଏହା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଖଜୁରୀ, ଯାହାକି ଏଇ ଖଜୁରୀ ଚାଳ, ଏ ଖଜୁରୀ ଚାଳରେ ନିର୍ମିତ ଏ ଗୁହାଳ ଏବଂ କିଛି ତାର ବରଡ଼ା ସଂଯୋଗରେ କାଠ କୋଠାରେ ତିଆରି ହେଇଛି। ତେଣୁ ଗୋମାତା ରହିବା ବହୁତ ଅସୁବିଧା। ତେଣୁ ଏ ଭାଇଙ୍କୁ କେମିତି କ'ଣ ସାହାଯ୍ୟ ମିଳିବ ତାହା ଦେଖନ୍ତୁ। ପୁରା ଖଜୁରୀ ଏବଂ ତାଳ ବରଡ଼ାରେ ତିଆରି ଏଠାରେ ଗୋମାତା ରାତିରେ। ଦେଖନ୍ତୁ ଆଜ୍ଞା, ମୁଁ ଯାହା ଦେଖାଉଥିଲି ଆପଣଙ୍କୁ, ଇଏ ଗଞ୍ଜାମର ଚିତ୍ର। ଏ ଭାଇ ତାଙ୍କର ପରିବାର ପୋଷନ୍ତି ଏ ଗାଈ ଗୋରୁ ଚରେଇକି। ଦେଖନ୍ତୁ, ଆଙ୍କୁ ସରକାରୀ ସୁବିଧା ମାନେ କେବଳ ଏଇ ଯେଉଁ 5 କିଲୋ ଚାଉଳ, ତା ଛଡ଼ା ଆଉ କିଛି ମିଳୁନି ଆଜ୍ଞା। ତାଙ୍କ ଗାଈ ଏଇ ଯେଉଁ ଦେଖନ୍ତୁ, ମୋର ପାଖରେ ଯେଉଁ ପୋଖରୀ ଅଛି, ସେ ପୋଖରୀରେ ପାଣି ପିଅନ୍ତି ଏବଂ ସକାଳୁ ସେ ପେଜକୁଣ୍ଟା ଦେଇ ବାହାରନ୍ତି, ସନ୍ଧ୍ୟା ହେଲେ ଫେରନ୍ତି। ଏ ଭାଇଙ୍କର ଖାଦ୍ୟପେୟ ସାମାନ୍ୟ ଟିକେ ମୁଢ଼ି, ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଇଏ ହେଉଛି ଗଞ୍ଜାମର ଗରିବର ଅବସ୍ଥା। ତେଣୁ ଗାଈ ଗୋରୁ ରଖିବା କେତେ କଷ୍ଟ, ଯିଏ ରଖିଛି ସିଏ ଜାଣୁଛି ଆଜ୍ଞା। ତେଣୁ ସମସ୍ତେ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ଲାଇକ୍ କରନ୍ତୁ, ଯେମିତି ଏ ଗୌଡ଼ ଭାଇ ନ୍ୟାୟ ପାଇବେ ଏବଂ ତାଙ୍କର ଅଧିକାର ପାଇବେ ଏବଂ ଗୋଟିଏ ଆଦର୍ଶ ଗୁହାଳ ପାଇବେ ଏବଂ ତାଙ୍କ ପରିବାର ପୋଷଣ ପାଇଁ କିଛି ସରକାରୀ ସୁବିଧା ପାଇବେ। ନମସ୍କାର।